ସତ କହିଦେଲା ସିସିଟିଭି। 22 ବର୍ଷୀୟ ଭେଣ୍ଡା ପୁଅକୁ କେମିତି କରାଯାଇଥିଲା ହତ୍ୟା?
ନିଖୋଜ ଯାଇଲୁ, ଘରକୁ ଆସିଲାନି। 10ଟା ଆଜ୍ଞା ଫୋନ କଲୁ, ଫୋନ 10ଟା ହାତେ ଲାଗିଲା, ତାପରେ ସୁଇଚ୍ ଅଫ୍ ହେଲା।
ପ୍ଲାଣ୍ଟ ଭିତରେ ସିଲୁ ରଡ଼ି ଛାଡ଼ୁଥିଲା, ମୋତେ ମାରନି, ମୋର ପରିବାର ଅଛି, ମୋତେ ସେମାନଙ୍କଠାରୁ ଅଲଗା କରନି କହି ସିଲୁ ଚିତ୍କାର କରୁଥିଲା।
ତାପରେ ଆମେ ନିଖୋଜ ବୋଲି ଏଠିକି ଆସିଲୁ, ଏଠି କହିଲେ ପିଲା ଆସିନି, ଡ୍ୟୁଟି କରିନି।
କିନ୍ତୁ 22 ବର୍ଷୀୟ ଭେଣ୍ଡା ପୁଅକୁ ଲହୁ ଲୁହାଣ କରି ହାଣି ପକାଇଥିଲେ ଏହି ଚାରିଜଣ ଯୁବକ, ଯାହାର ଲାଇଭ୍ ଭିଡ଼ିଓ ସବୁକିଛି ଏହି ପ୍ଲାଣ୍ଟର ସିସିଟିଭି କ୍ୟାମେରାରେ କଏଦ ହୋଇଯାଇଛି। ହଁ ଦର୍ଶକ ବନ୍ଧୁ, ଖବର ଭିତରକୁ ଯିବା ପୂର୍ବରୁ ଟିକେ ନଜର ପକାନ୍ତୁ ଏହି ଯୁବକ ଉପରେ, ଯାହାର ନାଁ ହେଉଛି ସିଲୁ ଅରଫ ସିଲୁ ପ୍ରଧାନ, ଆଉ ବୟସ ମାତ୍ର 22 ବର୍ଷ। ଆଉ ଇଏ ହେଉଛି ସିଲୁର ସେହି ପରିବାର। ବାପା, ମା, ସାନ ଭଉଣୀକୁ ନେଇ ସିଲୁର ଏ ଥିଲା ଗୋଟିଏ ଛୋଟ ପରିବାର। ଆଉ ସିଲୁ ଏହି ବୟସରେ ଯାଜପୁରର କଳିଙ୍ଗନଗରସ୍ଥିତ ନୀଳାଚଳ ଇସ୍ପାତ ନିଗମରେ କାମ କରୁଥିଲା। ତେବେ ସିଲୁର ବାପାଙ୍କ କହିବା ଅନୁସାରେ ସିଲୁ କୁଆଡ଼େ ଗତ 2 ବର୍ଷ ଧରି ଏହି ଇସ୍ପାତ କାରଖାନାରେ କାମ କରି ଆସୁଥିଲା। ଆଉ ଗତ ଅକ୍ଟୋବର ମାସ 30 ତାରିଖର ବୁଧବାର ଦିନ ମଧ୍ୟ ସିଲୁ ସେମିତି କାମ କରିବାକୁ ଆସିଥିଲା। ଆଉ ଏ ହେଉଛି ସିଲୁର ସେହି ସିସିଟିଭି ଫୁଟେଜ୍, ଯେତେବେଳେ ସିଲୁ ଘରୁ କମ୍ପାନୀ ଆସିବା ବେଳେ ଏମିତି କିଛି ସିସିଟିଭିରେ ରେକର୍ଡ ହୋଇଥିଲା। କି ଦର୍ଶକ ବନ୍ଧୁ, ସବୁବେଳେ ସନ୍ଧ୍ୟା 6ଟାରେ କମ୍ପାନୀରୁ ବାହାରି ଘରେ ପହଞ୍ଚି ଯାଉଥିବା ସିଲୁ ଆଉ ଗତ ବୁଧବାର ଦିନ ଘରକୁ ଯାଇନଥିଲା, ଯାହାଫଳରେ ପରିବାର ଲୋକେ ଗତ 31 ତାରିଖରେ ଏହି କଳିଙ୍ଗନଗରସ୍ଥିତ ନୀଳାଚଳ ଇସ୍ପାତ ନିଗମ ଆଗରେ ପୁଅ ନିଖୋଜ ହୋଇଥିବାର କାରଣରୁ ଧାରଣାରେ ବସିଥିଲେ। ଆଉ ଥାନାରେ ମଧ୍ୟ ଏକ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ପରେ ଏହି ଇସ୍ପାତ କାରଖାନା ଭିତରୁ ସିଲୁର ମୃତଦେହକୁ ଜବତ କରାଯାଇଥିଲା। ଆଉ ଯେତେବେଳେ ଛାନଭିନ କରାଯାଇଥିଲା, ସେତେବେଳେ ସିଲୁର ଏ କମ୍ପାନୀ ଆସିବାର ଭିଡ଼ିଓ ଥିଲା, କିନ୍ତୁ କମ୍ପାନୀରୁ ବାହାରିବାର ଭିଡ଼ିଓ ନଥିଲା, ଯେଉଁଥିପାଇଁ ସ୍ପଷ୍ଟ ହୋଇଯାଇଥିଲା କି ସିଲୁକୁ ଏହି କମ୍ପାନୀ ଭିତରେ ହିଁ, ଏହି କଳିଙ୍ଗନଗରସ୍ଥିତ ନୀଳାଚଳ ଇସ୍ପାତ କାରଖାନା ଭିତରେ ହିଁ ହତ୍ୟା କରାଯାଇଥିଲା, ଯାହାଫଳରେ ଏହି ଘଟଣା ପୁରା ଯାଜପୁର ଜିଲ୍ଲାରେ ଯେମିତି ହଇଚଇ ମଚେଇ ଦେଇଛି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ବଢ଼ିବା ପରେ ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ମୃତଦେହ ଉଦ୍ଧାର ପରେ ଘଟଣାର ତଦନ୍ତ କରାଯାଇ ପ୍ରଥମ ପର୍ଯ୍ୟାୟରେ ଏହି ଚାରିଜଣଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଇଥିବା ଦେଖିବାକୁ ମିଳିଥିଲା। କିନ୍ତୁ ତା ଭିତରେ ଗୋଟିଏ 22 ବର୍ଷୀୟ ଭେଣ୍ଡା ପୁଅକୁ ତାର ପରିବାର ସବୁଦିନ ପାଇଁ ହରାଇଥିଲା, ଯାହାକୁ ନେଇ ଦର୍ଶକ ବନ୍ଧୁ ଟିକେ ଦେଖିନିଅନ୍ତୁ କେମିତି ବାପା ଛୋଟ ପିଲାଟିଏ ପରି କଇଁ କଇଁ ହେଇ କାନ୍ଦୁଛି, ଆଉ ଭଉଣୀ ଗଣମାଧ୍ୟମ ଆଗରେ ତାର ଭାଇକୁ କେମିତି ବିଭତ୍ସ ଭାବେ ଏ କମ୍ପାନୀର କର୍ମଚାରୀମାନେ ହତ୍ୟା କରିଦେଇଛନ୍ତି ତାକୁ କେମିତି ରଡ଼ି ଛାଡ଼ି ଛାଡ଼ି ଚିତ୍କାର କରି କରି କହୁଛି, ଆଉ ମୋ ଭାଇ ହତ୍ୟାକାରୀକୁ ଦଣ୍ଡ ଦିଆଯାଉ ବୋଲି ନ୍ୟାୟ ମାଗୁଛି।
ପୁଅ କାଲି କହୁଛନ୍ତି ଆମେ ଏଠି ଜିଅନ୍ତା ଦବୁ, ଜିଅନ୍ତା ଦିଅନ୍ତୁ। ନିଖୋଜ ଯାଇଲୁ, ଘରକୁ ଆସିଲାନି। 10ଟା ଆଜ୍ଞା ଫୋନ କଲୁ, ଫୋନ 10ଟା ହାତେ ଲାଗିଲା, ତାପରେ ସୁଇଚ୍ ଅଫ୍ ହେଲା। ତାପରେ ଆମେ ନିଖୋଜ ବୋଲି ଏଠିକି ଆସିଲୁ, ଏଠି କହିଲେ ପିଲା ଆସିନି, ଡ୍ୟୁଟି କରିନି। ଫୁଟେଜ ବି ଦେଖେଇଲେନି। କେତେ ରିକ୍ୱେଷ୍ଟ କରିକି ଖାଲି ଫୁଟେଜ ଦେଖେଇଛନ୍ତି, ଖାଲି ଆସିଛି, ଯାଇନି ମୋ ଭାଇ।
ଖାଲି ଦେଖିବାକୁ ବାକି ରହିଲା ପ୍ରକୃତରେ ସିଲୁର ହତ୍ୟା ପଛରେ କାହାର କାହାର ହାତ ଅଛି, କେଉଁ ଉଦ୍ଦେଶ୍ୟରେ ସିଲୁକୁ ହତ୍ୟା କରାଯାଇଥିଲା, ଆଉ ସିଲୁକୁ ହତ୍ୟା କରିଥିବା ସେଇ ଲୋକଙ୍କୁ କେଉଁଭଳି ଦଣ୍ଡ ଦିଆଯାଉଛି। ଯାଜପୁରରୁ ରାସିଲ ମହାନ୍ତିଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।